Okay, my aspirant law students, first I'd like to welcome you in my channel Ashutosh Law Tutorial. In this channel, I'm trying as my level best to provide many more solution regarding law. This is only meant for you to provide the legal solution. Thereafter, you will be aware about the society. Then you can take your ahead steps in your future life, because law is very vast one. There is the priority given before law in a high rank. So let's start. Section 9, Hindu Marriage Act 1955 ର ସେକ୍ସନ୍ 9 କୁ ଏଣ୍ଟରଟେନ୍ କରିବାକୁ ଯାଉଛି। ଓକେ, ଯୋଉଟା ହେଲା ତ ଟାଇଟେଲ ରହୁଛି restitution of conjugal rights. Conjugal rights. ତେଣୁ ଏଠି କଥା ହେଲା, ଆପଣ ତ ଜାଣିଛନ୍ତି ରାଇଟ୍ସ ମାନେ ଅଧିକାର। କଞ୍ଜୁଗାଲ ରାଇଟ୍ସ ମିନ୍ସ କ'ଣ? କଞ୍ଜୁଗାଲ ରାଇଟ୍ସ ମିନ୍ସ ହେଉଛି ଆପଣଙ୍କର ଦାମ୍ପତ୍ୟ ଅଧିକାର। କଞ୍ଜୁଗାଲ ରାଇଟ୍ସ, ଦାମ୍ପତ୍ୟ ଅଧିକାର। ଆଉ ରେଷ୍ଟିଟ୍ୟୁସନ୍ ମିନ୍ସ ହେଉଛି ସ୍ଥାପନ। ରେଷ୍ଟିଟ୍ୟୁସନ୍ ମିନ୍ସ କ'ଣ? ସ୍ଥାପନ, ଦାମ୍ପତ୍ୟ ଅଧିକାର ସ୍ଥାପନ। କ୍ଲିୟର? ବୁଝିହେଲା? ତେଣୁ ଏଠି ଆମେ ଭଲସେ ବୁଝିବା। ଗୋଟେ ଲେମ୍ୟାନ୍ ହିସାବରେ ମୁଁ ଆପଣଙ୍କୁ ପ୍ରଥମେ ବୁଝାଉଛି, ଗୋଟେ ଫଣ୍ଡାମେଣ୍ଟାଲି କ୍ଲିୟର କରିବା ପାଇଁକି ଏଇ ପେଟିସନ୍ କାହିଁକି ଫାଇଲ୍ କରାଯାଏ। ପ୍ରଥମେ ଆସିବ କାହିଁକି ଆମେ ଏଇ ଆପ୍ଲିକେସନଟାକୁ ଫାଇଲ୍ କରୁଛୁ, why, what are the reasons behind it? ଏଇ ଯେଉଁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସର ଯେଉଁ ଆପ୍ଲିକେସନ୍ ଆମେ ଫାଇଲ୍ କରୁଛୁ କାହିଁକି? ଦେଖନ୍ତୁ, ଯଦି ସ୍ୱାମୀ ଆଉ ସ୍ତ୍ରୀ କୌଣସି କାରଣ ନଥାଇ ସେମାନେ ମ୍ୟାରେଜ୍ ସରିଛି, ଯଦି କୌଣସି କାରଣ ନଥାଇ ଏ ସ୍ୱାମୀ ଆଉ ସ୍ତ୍ରୀମାନଙ୍କ ଭିତରୁ ଯିଏ ବି ଜଣେ ବାହାରେ ରହନ୍ତି, ବାହାରେ ରହନ୍ତି ମାନେ ମ୍ୟାରେଜ୍ ସହିତ କୌଣସି ସମ୍ପର୍କ ରଖନ୍ତି ନାହିଁ, ଆଗରୁ ବିବାହ ହେଇଛନ୍ତି କିନ୍ତୁ ତାଙ୍କ ଭିତରେ ବିବାହର କୌଣସି ଆଉ ସମ୍ବନ୍ଧ ରହୁନି, କୌଣସି କାରଣ ନଥାଏ ଯଦି ସ୍ୱାମୀ ସ୍ତ୍ରୀକୁ ଛାଡ଼ିକି ବାହାରେ ରହୁଛି ଆଉ ବୈବାହିକ ସମ୍ପର୍କ ରଖୁନି, ବା ସ୍ତ୍ରୀ ସ୍ୱାମୀକୁ ଛାଡ଼ି ବାହାରେ ରହୁଛି, ତାଙ୍କ ଭିତରେ କୌଣସି ବୈବାହିକ ସମ୍ପର୍କ ରହୁନି, ତାହେଲେ ସେଇ ଜାଗାରେ ଜଣେ ଆପ୍ଲିକେସନ୍ ଦେଇପାରିବ। କ'ଣ ହେଉଛି ନା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ପାଇଁ। ବୁଝିହେଲା? କେଉଁଠି? ଗୋଟେ ପ୍ରପର କୋର୍ଟରେ, ଯାହାର ଜୁରିଡିକ୍ସନ୍ ଥିବ ଯେଉଁ କୋର୍ଟର, ସେ କେସ୍କୁ ଏଣ୍ଟରଟେନ୍ କରିବା ପାଇଁ। ବୁଝିହେଲା? କ୍ଲିୟର? ତେଣୁ ଏଠି କୁହାଗଲା ଦୁଇ ଜଣଙ୍କ ଭିତରୁ ଯିଏ ବି ଜଣେ ଯାଇପାରିବ, ଯିଏ ବି ଜଣେ ଯାଇପାରିବ। ସାଧାରଣତଃ ଆମର ଆଗ୍ରିଭ୍ଡ ପାର୍ଟି ଫାଇଲ୍ କରିବା ପାଇଁ ଯାଆନ୍ତି, ତେଣୁ ଆଦରୁ ଯିଏ ବି ଜଣେ ହେଲେ ଯାଇପାରିବ। ମନେକର for example X and Y ହେଉଛନ୍ତି ଦୁଇ ଜଣ ଯାକ ହଜବେଣ୍ଡ ଆଣ୍ଡ ୱାଇଫ୍। ତେଣୁ ଏକ୍ସ ହେଉଛି ହଜବେଣ୍ଡ, ହ୍ୱେରାଜ୍ ୱାଇ ହେଉଛି ୱାଇଫ୍, ଏଇଟା ଭାବନ୍ତୁ। ତେଣୁ ୱାଇଫ୍ କ'ଣ କରୁଛି, ୱାଇ କ'ଣ କରୁଛି, ସେ ଏକ୍ସ ଠାରୁ ବାହାରେ ରହୁଛି ଆଉ କୌଣସି ମ୍ୟାରେଜ୍ ରିଲେସନସିପ୍ରେ ରହୁନି। କେସ୍ରେ କ'ଣ କରିପାରିବ ନା ଏକ୍ସ ଯିଏ ହଜବେଣ୍ଡ, ସେ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସର ପେଟିସନ୍ ଫାଇଲ୍ କରିବ ବା ଆପ୍ଲିକେସନ୍ ଫାଇଲ୍ କରିବ। ବୁଝିହେଲେ? ତ ସେଠି କୋର୍ଟ ବିଚାର କରିବ ଯେ କ'ଣ କାହିଁକି ନ ରହୁଛି, ଏବଂ ଯଦି ସେ ଅର୍ଡ଼ର ଦେଲା, ଏମିତି ବି ଅର୍ଡ଼ର ଯେଉଁ ଏକ୍ସ ଫରେ ପାସ୍ କରିପାରେ ବା ଏଗେନଷ୍ଟରେ ବି ଦେଇପାରେ। ତେଣୁ ଯଦି ଏକ୍ସ ଫରେ ପାସ୍ କରିଦେଲା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଅନୁସାରେ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ହେବ ନା ସିଏ ତାକୁ ନେବା ପାଇଁକି ଚାହିଁବ। କାହାକୁ? ୱାଇକୁ, ତା ସ୍ତ୍ରୀକୁ ନେବା ପାଇଁ ଚାହିଁବ। ଅର୍ଡ଼ର ପାସ୍ ହେଇଛି, ୱାଇକୁ ନେବା ପାଇଁ ଚାହିଁବ। ଏଠି କଥା ହେଲା ୱାଇ ଯିଏ ତାର ୱାଇଫ୍, ସିଏ ଯଦି ନ ମାନେ, ଯଦି କହିଲେ ନାଇଁ ମୁଁ ଯିବିନି, ଯଦି ନ ମାନେ ତା ଏଗନେଷ୍ଟରେ କିଛି ଅଲଗା କିଛି ଆକ୍ସନ୍ ନେଇ ହେବ କି? ନେଇ ହେବ ନାହିଁ। ଏ ବିଷୟରେ ସୁପ୍ରିମକୋର୍ଟରେ ଏବଂ ଅନ୍ୟାନ୍ୟ କୋର୍ଟରେ ମଧ୍ୟ ବିଭିନ୍ନ ପ୍ରକାର ଏଇ ମନ୍ତବ୍ୟକୁ ନେଇକି ବିଭିନ୍ନ ପ୍ରକାର ଅର୍ଡ଼ର ଆସିଛି, ଅର୍ଡ଼ର ପାସ୍ ହେଇଛି। ବୁଝିପାରିଲେ? ବହୁତ ଜିନିଷ ଆପଣ ପଢ଼ିଲେ ବା ଅର୍ଡ଼ର ଡିସିସନ୍ ପଢ଼ିଲେ ଆପଣ ଜାଣିପାରିବେ। ଏବଂ ବିଭିନ୍ନ ପ୍ରକାର ହାଇକୋର୍ଟ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି। କାରଣ ଏଇ ଯେଉଁ ଅଣ୍ଡର ସେକ୍ସନ୍ 9 ଯେଉଁଟା ହେଉଛି ର ନେଚର କ'ଣ, ଏ ଅଣ୍ଡର ସେକ୍ସନ୍ 9, ହଁ, ଯେଉଁଟା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ଏଗୁଡ଼ାକ ଆପଣଙ୍କର କନଷ୍ଟିଟ୍ୟୁସନକୁ ଭାଓଲେଟ୍ କରୁଛି କି, ଏ ବିଷୟରେ ବହୁତ କିଛି ତର୍କ ବିତର୍କ ଚାଲିଛି ଏବଂ ଅର୍ଡ଼ର ମଧ୍ୟ ବହୁତ କୋର୍ଟ, ହାଇକୋର୍ଟ ବିଭିନ୍ନ ପ୍ରକାର ଅର୍ଡ଼ର ଦେଇଛନ୍ତି। ଏବଂ ରିସେଣ୍ଟଲି ଆପଣ ସୁପ୍ରିମକୋର୍ଟରେ ମଧ୍ୟ ଗୋଟେ ଅର୍ଡ଼ର ଦେଖିପାରିବେ, ହଁ, ଶ୍ରୀମତୀ ସରୋଜିନୀ ଭର୍ସେସ୍ ସୁଦର୍ଶନ ଚାଟ, ତାଙ୍କରି କେସ୍ରେ ବି ଦିଆହେଇଛି ଅର୍ଡ଼ର, ଦେଖିବେ। ସେଇଟା ହେଉଛି ଆପଣଙ୍କୁ ମୁଁ ଜଜମେଣ୍ଟ କହିଲି, ଆପଣ ତା ବିଷୟରେ କ'ଣ ଜଜମେଣ୍ଟ ଦିଆହେଇଛି। ଆପଣ ସେକ୍ସନ୍ 9 ଯେଉଁଟା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ବହୁତ ଜାଗାରେ ତାକୁ ଆମେଣ୍ଡମେଣ୍ଟ କରାଯାଇକି ତାକୁ କ'ଣ କରାହେଇଛି? ଉଚ୍ଛେଦ କରାଯାଇଛି। କାରଣ ଏ ଯେଉଁ କନଷ୍ଟିଟ୍ୟୁସନକୁ ମଧ୍ୟ ଆର ଭାଓଲେଟ୍ କରୁଛି, କନଷ୍ଟିଟ୍ୟୁସନକୁ ମଧ୍ୟ ଭାଓଲେଟ୍ କରୁଛି। କାହିଁକିନା କନଷ୍ଟିଟ୍ୟୁସନରେ ଆପଣ ଆର୍ଟିକଲ 14 ଆଉ ଆର୍ଟିକଲ 21 ଦେଖିବେ, 21, ଆର୍ଟିକଲ 14 ଆଉ ଆର୍ଟିକଲ 21କୁ ଭାଓଲେଟ୍ କରୁଛି ବହୁତ ମାତ୍ରାରେ। କାରଣ ଆମ ସମ୍ବିଧାନରେ ଆମର ଅଛି right to liberty or right to dignity. ଆମ ଲିବର୍ଟିକୁ ନେଇକି ଆମେ ବଞ୍ଚିବା, ଆମ ଲିବର୍ଟି ଦରକାର, କାରଣ each and every person has its own right, ହଁ, for dignity or for liberty. ତାର ନିଜର ଲିବର୍ଟି ଅଛି, ବଞ୍ଚିବାର ଅଧିକାର ଅଛି, ଡିଗ୍ନିଟି ଅଛି, ସେ ନିଜେ ଯେମିତି ଚାହିଁବ ସେମିତି ବଞ୍ଚିପାରିବ। ତେଣୁ ଯେତେବେଳେ ଏଠି କୋର୍ଟ ପାସ୍ କଲା ଅର୍ଡ଼ର, କ'ଣ କଲା ନା ଯଦି ଯେକୌଣସି ପାର୍ଟିର ସପୋର୍ଟରେ ଯଦି ପାସ୍ କଲା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଅନୁସାରେ, ତେଣୁ ଆଉ ଗୋଟା ପାର୍ଟି ଯିଏ ଆଗ୍ରିଡ୍ ପାର୍ଟି ଯିଏ ହେଲା, ସିଏ ଇଚ୍ଛା କରିବ କି ରହିବା ପାଇଁ? ଯଦି ଇଚ୍ଛା ବୁଝାବୁଝି ହେଇଗଲା, ବୁଝିବାଝି ପଳେଇଲା, ତାହେଲେ ଭଲ କଥା। ଯଦି ଇଚ୍ଛା ପ୍ରକାଶ ନ କଲା, ତାହେଲେ ତା ଦେହରେ କୋର୍ଟ ତାକୁ ବାଧ୍ୟ କରିପାରିବ ନାହିଁ, କାରଣ ଏଇଟା କନଷ୍ଟିଟ୍ୟୁସନକୁ ଭାଓଲେଟ୍ କରୁଛି। ବୁଝିପାରିଲେ? ତେଣୁ ଏଗୁଡ଼ା ବାଧ୍ୟ କାରକ ନୁହଁ, ଏଇଟା କେବଳ ପ୍ରେରଣାତ୍ମକ, କେବଳ ପ୍ରେରଣା ଦେବ। ଗୋଟେ କୋର୍ଟର ଯେଉଁଟା ଅର୍ଡ଼ର ପାସ୍ କଲା ପରେ ଏଇଟା ପ୍ରେରଣା ଦେବ ଯେ ଯାଇକି ରୁହ। ତାପରେ ଯଦି ବର୍ଷେ ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଏଗେନ୍ ମିଶିଗଲେ, ହଜବେଣ୍ଡ ଆଣ୍ଡ ୱାଇଫ୍ ଯଦି ଏଗେନ୍ ମିଶିଗଲେ, ବା ଏକ୍ସ ଆଉ ୱାଇର ଏକ୍ଜାମ୍ପଲ୍ ନେଇଥିଲେ, ଯଦି ଜଣେ ମିଶିକି ରହିଲେ ତାହେଲେ ଭଲ କଥା। ଯଦି ନ ମିଶିକି ରହିଲେ, ସେମିତି ପୂର୍ବ ଅବସ୍ଥାରେ ରହିଲେ, ତାହେଲେ ସେମାନେ କ'ଣ କରିବେ? ସେଗୁଡ଼ା ସଫିସିଏଣ୍ଟ ଗ୍ରାଉଣ୍ଡ ହେଇଯିବ। ସେମାନଙ୍କ ମଧ୍ୟରୁ ଯିଏ ବି ଜଣେ, ସ୍ୱାମୀ ହଉ ଅଥବା ସ୍ତ୍ରୀ ହଉ, ସେ ଡିଭୋର୍ସ ସେକ୍ସନ୍ 13 ଅନୁସାରେ ଫାଇଲ୍ କରିବ। ଆଉ କିଛି ଗ୍ରାଉଣ୍ଡ ଆବଶ୍ୟକ ପଡ଼ିବ ନାହିଁ, କାରଣ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଏଗୁଡ଼ା ସଫିସିଏଣ୍ଟ ଗ୍ରାଉଣ୍ଡ ନେଇକି କରିପାରିବ। ଆଉ ଗୋଟିଏ କଥା ହେଲା, ଦେଖନ୍ତୁ, ଏଠି husband restitution of conjugal rights ଯଦି ହଜବେଣ୍ଡ ଫରରେ ଆସିଲା ଏବଂ ତାପରେ ବି ଯଦି ତା ସ୍ତ୍ରୀ ତା ପାଖରେ ନ ରହୁଛି ବା ଆସୁ ରହିବାକୁ ପସନ୍ଦ କରୁଛି, ତାହେଲେ ତା ସ୍ତ୍ରୀ ଚାହିଁଲେ ବି କ'ଣ ନା ମେଣ୍ଟେନାନ୍ସ କ୍ଲେମ୍ କରିପାରିବ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମେଣ୍ଟେନାନ୍ସ କ୍ଲେମ୍ କରିପାରିବ ନାହିଁ। କାହିଁକିନା ସେ ଚାହୁଁଛି କ'ଣ, ସେକ୍ସନ୍ 9 ଅନୁସାରେ କ'ଣ କରିବ? ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ। କିନ୍ତୁ ତାପରେ ବି ତା ସ୍ତ୍ରୀ ରହୁନି, ବାହାରେ ରହୁଛି, ତେଣୁ ସେ ସଫିସିଏଣ୍ଟ ଗ୍ରାଉଣ୍ଡ ଦେଖେଇବ କୋର୍ଟକୁ, ହଁ, କାହିଁକି ବାହାରେ ରହୁଛି। ଏବଂ ଗ୍ରାଉଣ୍ଡ ଦେଖେଇଲା ପରେ କୋର୍ଟ ଅର୍ଡ଼ର ପାସ୍ କରୁଛି କାହା ଫେଭରରେ? ତା ସ୍ୱାମୀ ଫେଭରରେ ପାସ୍ କରୁଛି। ତାପରେ ବି ଯଦି ନ ରହିଲା, ଗୋଟେ ବର୍ଷ ଭିତରେ ଯଦି ନ ଆସୁଛି, ସ୍ୱାମୀ ସ୍ତ୍ରୀ ଭିତରେ ନ ପଡ଼ୁଛି ବା ବାହାରେ ବାହାରେ ରହିବା ପାଇଁ ପସନ୍ଦ କରୁଛନ୍ତି, ଅଲଗା ଅଲଗା ରହୁଛି, ତ କିଏ? ସ୍ତ୍ରୀ। ହଁ, ତାହେଲେ ସେଇ ସ୍ତ୍ରୀ ଡିଭୋର୍ସ ନେଇପାରିବ, ଡିଭୋର୍ସ ଫାଇଲ୍ କରିପାରିବ, କିନ୍ତୁ ମେଣ୍ଟେନାନ୍ସ କ୍ଲେମ୍ କରିପାରିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। No maintenance will be there, okay? ତେଣୁ ଅଲମୋଷ୍ଟ ଆପଣଙ୍କୁ କେସ୍ ଲ ସହିତ ରିଲେଟେଡ୍ କରିକି ବୁଝେଇଦେଲି। ତାପରେ ଆସନ୍ତୁ ବେୟାର ଆକ୍ଟ ଆଡ଼କୁ ଟିକେ ଧ୍ୟାନ ଦେବା। ହୁଏତ ଭିଡ଼ିଓ ଟିକେ ବଡ଼ ହେଇପାରେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ଆଣିବି, ଯାହାଫଳରେ ଆପଣଙ୍କର IAS ଲେବୁଲରେ ଆଉ OJS ଆଉ ଜୁଡ଼ିସିଆଲ ସେକ୍ସନ୍ କ୍ଷେତ୍ରରେ ବା ଆପଣଙ୍କର ଲ ଫିଲ୍ଡରେ ନିଶ୍ଚିତ ମାତ୍ରାରେ ଆବଶ୍ୟକ ପଡ଼ିବ। ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଆପଣଙ୍କର ସେକ୍ସନ୍ 9କୁ ଏଣ୍ଟରଟେନ୍ କରିବା। କହିଲା, when either the husbands or the wife has without reasonable cause। ତେଣୁ କ'ଣ କହିଲା? Either the husband or wife, husband ହଉ କିମ୍ବା ତାର ସ୍ତ୍ରୀ ହଉ, ୱିଦାଉଟ୍ ରିଜନେବୁଲ୍ ଏକ୍ସକ୍ୟୁଜ୍। କୌଣସି ଏକ୍ସକ୍ୟୁଜ୍ ମାନେ କ'ଣ? ମାନେ ଗୋଟେ ପ୍ଲି, କୌଣସି ଠିକ୍ ପ୍ଲି ନ ନେଇକି। ୱିଦାଉଟ୍ ରିଜନେବୁଲ୍ ଏକ୍ସକ୍ୟୁଜ୍ ମାନେ ୱିଦାଉଟ୍ ଟେକିଂ ରିଜନେବୁଲ୍ ଗ୍ରାଉଣ୍ଡସ୍। ଯଦି ଠିକ୍ ଗ୍ରାଉଣ୍ଡ ନ ନେଇକି କ'ଣ କରେ ନା withdrawn from the society, withdrawn from the society. ଏଠି କ'ଣ ସୋସାଇଟି ମିନ୍ସ କହିଲା ସ୍ୱାମୀ ସ୍ତ୍ରୀ, ମାନେ couple as they are considered as the social being. ତେଣୁ withdrawn from the society means ତୋର ସ୍ୱାମୀ ତା ସ୍ତ୍ରୀ ଠାରୁ ଛାଡ଼ିକି ରହୁଛି ବାହାରେ, ବା ତା ସ୍ତ୍ରୀ ସ୍ୱାମୀ ଠାରୁ ଛାଡ଼ିକି ବାହାରେ ରହୁଛି, ମାନେ ମ୍ୟାରେଜ୍ ଲାଇଫ୍ ମେଣ୍ଟେନ୍ କରୁନାହାନ୍ତି। ସେଥିପାଇଁ କହିଲା withdrawn from the society of the other aggrieved party. ଆଉ ଯେଉଁ ଅଲଗା, ବୁଝିପାରୁଛନ୍ତି, of the other aggrieved party of car ନା ସେ ଯେଉଁ ଆଗ୍ରିଭ୍ଡ ପାର୍ଟିର ସୋସାଇଟିକୁ ଯଦି ୱିଡ୍ରନ୍ କରେ, ତାଠାରୁ ଯଦି ଦୂରେଇକି ରୁହେ, ମାନେ ଆଗ୍ରିଭ୍ଡ ପାର୍ଟି ଠାରୁ ଯିଏ ଦୂରେଇକି ରୁହେ। ମନେକର ଜଣଙ୍କର ସ୍ତ୍ରୀ ଛାଡ଼ିକି ବାହାରେ ରହୁଛି, ତେଣୁ ତା ସ୍ୱାମୀ ହେଲା ଆଗ୍ରିଭ୍ଡ ପାର୍ଟି। କି ସେମିତି ଓଲଟେଇ ଦିଅନ୍ତୁ, ସ୍ତ୍ରୀ ଅଛି କିନ୍ତୁ ସ୍ୱାମୀ ତାଠାରୁ ଛାଡ଼ିକି ବାହାରେ ରହୁଛି, ତେଣୁ ତା ସ୍ତ୍ରୀ ହେଲା କ'ଣ? ଆଗ୍ରିଭ୍ଡ ପାର୍ଟି। ଯଦି ଏମିତି ୱିଦାଉଟ୍ ରିଜନେବୁଲ୍ ଏକ୍ସକ୍ୟୁଜ୍ ଦେଖେଇ ପାରିବ ନାହିଁ ବା ୱିଦାଉଟ୍ ଗ୍ରାଉଣ୍ଡ ଯଦି ନ ଦେଖେଇକି ସେ କ'ଣ କରେ, ଯାହା ସ୍ୱାମୀ ହଉ ବା ସ୍ତ୍ରୀ ହଉ, ଆଗ୍ରିଭ୍ଡ ପାର୍ଟି ଠାରୁ ଯଦି ଦୂରେଇକି ରୁହେ, କ'ଣ କରିପାରିବ? ମେ ଆପ୍ଲାଏ। ଏଠି ମେ ଆପ୍ଲାଏ, ଆପ୍ଲାଏ କରିପାରିବ। ଏଠି ବାଉଣ୍ଡ ନୁହଁ, ମେ ଆପ୍ଲାଏ, ଆପ୍ଲାଏ କରିପାରିବ। କ'ଣ? ବାଇ ପେଟିସନ୍। କେଉଁଠି କରିପାରିବ? To the district court. District କୋର୍ଟରେ ଗୋଟେ ପେଟିସନ୍ ମାଧ୍ୟମରେ ସେ ଆପ୍ଲାଏ କରିପାରିବ। କ'ଣ ପାଇଁ କରିପାରିବ? For the restitution of the conjugal rights. କ'ଣ? ଆଉ ଥରେ ରେଷ୍ଟିଟ୍ୟୁସନ୍ କରାଯାଉ, କଞ୍ଜୁଗାଲ ରାଇଟ୍ସକୁ ଆଉ ଥରେ ସଂରକ୍ଷଣ କରାଯାଉ। ବୁଝିପାରୁଛନ୍ତି? Restitution of the conjugal rights. And the court, ଏବଂ କୋର୍ଟ କ'ଣ କରିବ? ଅନ୍ ବିଙ୍ଗ ସାଟିସ୍ଫାଏଡ୍, ସେ ସାଟିସ୍ଫାଏଡ୍ ହେଇସାରିଲା ପରେ, ଅନ୍ ବିଙ୍ଗ ସାଟିସ୍ଫାଏଡ୍, ସାଟିସ୍ଫାଏଡ୍ ହେଇସାରିଲା ପରେ କୋର୍ଟ କ'ଣ କରିବ? କ'ଣ କରିବ? କ'ଣ କରିବ ନା କଞ୍ଜୁଗାଲ ରାଇଟ୍ସ ଗ୍ରାଣ୍ଟ କରିପାରିବ, ଯିଏ କ'ଣ ପେଟିସନ୍ ବା ଆପ୍ଲିକେସନ୍ ଫାଇଲ୍ କରିଥିବ ତା ସପୋର୍ଟରେ। ସେଠି କହିଲା satisfied the truth of the statements made in such petition. ଯେ ପେଟିସନ୍ ଦେଇଛି ତାର ସତ୍ୟତା ଉପରେ ସେ କ'ଣ ଯଦି ସାଟିସ୍ଫାଏଡ୍ ହେଇଗଲା, କିଏ? କୋର୍ଟ। କୋର୍ଟ ସେଇ ପେଟିସନ୍ର ସତ୍ୟତା ଉପରେ ଯଦି ସାଟିସ୍ଫାଏଡ୍ ହେଇଗଲା, ବୁଝିପାରୁଛି, and that the restitution of and that there is no legal grounds, ଏବଂ କୌଣସି ଲିଗାଲ ଗ୍ରାଉଣ୍ଡସ୍ ନାହିଁ, why the application should not be granted. ଯଦି କିଛି ଲିଗାଲ ଗ୍ରାଉଣ୍ଡସ୍ ନଥିବ, ତାହେଲେ କାହିଁକି ଆପ୍ଲିକେସନଟାକୁ ଗ୍ରାଣ୍ଟ କରିବ? ଆପ୍ଲିକେସନ ଗ୍ରାଣ୍ଟ କରିବ ନାହିଁ। ଯଦି ଲିଗାଲ ଗ୍ରାଉଣ୍ଡସ୍ ଦେଖିଲା, ବୁଝିପାରୁଛ, ସେ ସ୍ୱାମୀ ସ୍ତ୍ରୀ ଠାରୁ ଦୂରେଇକି ରହୁଛି ବା ସ୍ତ୍ରୀ ସ୍ୱାମୀ ଠାରୁ ଦୂରେଇକି ରହୁଛି, ତାର ଯଦି ଲିଗାଲ ଗ୍ରାଉଣ୍ଡସ୍ କିଛି ଦେଖିଲା, ତାହେଲେ ସେ କ'ଣ କରିବ ନା ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସକୁ ଆଲାଉ କରିବ, ଯିଏ ଫାଇଲ୍ କରିଥିବ। ଆଉ ଯଦି ରିଜନେବଲ୍ ଗ୍ରାଉଣ୍ଡସ୍ କିଛି ପାଇଲା ନାହିଁ, ତେଣୁ why the court will be appreciated to allow the restitution of the conjugal rights. ସେ କେସ୍ରେ ଯଦି ସାଟିସ୍ଫାଏଡ୍ ନହେଲା, ତାହେଲେ କୋର୍ଟ କଞ୍ଜୁଗାଲ ହଁ ରେଷ୍ଟିଟ୍ୟୁସନ୍ ଅଫ୍ the କଞ୍ଜୁଗାଲ ରାଇଟ୍ସକୁ ଆଲାଉ କରିବ ନାହିଁ। ବୁଝିପାରୁଛନ୍ତି? May decree restitution of the conjugal rights according. ବୁଝିଗଲା? ବୁଝିପାରୁଛେ? ତେଣୁ ଏଠି ଗୋଟେ କୋଶ୍ଚିନ୍ ଆସୁଛି, where the question arises whether there has been reasonable excuse for withdrawn from the society. ଏଠି କୋଶ୍ଚିନ୍ ଆସିବ, is there any sufficient grounds to withdraw the society of a aggrieved party? Aggrieved ପାର୍ଟିର ଯେଉଁ ସୋସାଇଟିକୁ ଛାଡ଼ିକି ଯିବାର କୌଣସି ସଫିସିଏଣ୍ଟ ଗ୍ରାଉଣ୍ଡସ୍ ଅଛି କି? The burden of proof reasonable excuse shall be on the person who has withdrawn from the society. ତେଣୁ ବର୍ଡନ ଅଫ୍ ପ୍ରୁଫ୍ କାହା ଉପରେ ରହିବ? କିଏ ପ୍ରୁଫ୍ କରିବ ନା ଯିଏ ତାକୁ ଛାଡ଼ିକି ଯାଇଛି, ଯିଏ ସେଇ ଯେ ସୋସାଇଟି ବା ସେଇ ଯେଉଁ ଆଗ୍ରିଭ୍ଡ ପାର୍ଟିକୁ ଯିଏ ଛାଡ଼ିକି ଯାଇଛି, ସିଏ ପ୍ରୁଫ୍ କରିବ। ସପୋଜ ସ୍ୱାମୀ ସ୍ତ୍ରୀକୁ ଛାଡ଼ିକି ପଳେଇ ଯାଇଛି, ସ୍ୱାମୀ କ'ଣ କରୁଛି? ସ୍ତ୍ରୀକୁ ଛାଡ଼ି ପଳେଇ ଯାଇଛି। ତେଣୁ ବର୍ଡ଼ନ୍ ଅଫ୍ ପ୍ରୁଫ୍ କାହା ଉପରେ ରହିବ? ସ୍ୱାମୀ ଉପରେ ରହିବ। କାହିଁକି ଛାଡ଼ି ଯାଇଛି ବୋଲି ସେ ଦର୍ଶେଇବ। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଆଉ ହଁ, ଭୁଲିବେ ନାହିଁ, ମୋର ନେକ୍ସଟ ଭିଡ଼ିଓ ନିଶ୍ଚିତ ଅପଲୋଡ଼ ହେବ। ଆପଣ ଦୟାକରି ସବସ୍କ୍ରାଇବ୍ କରୁଥିବେ। Okay, rest.